ବଲାଙ୍ଗୀରରେ ବାଇକ୍ ଚୋରି ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୁଲିସ। ଗତ 2024 ମସିହା ସେପ୍ଟେମ୍ବର 9 ତାରିଖରେ ହୋଇଥିବା ଏକ ବାଇକ୍ ଚୋରି ମାମଲାର ତଦନ୍ତ କରିଥିବା ଏକ ଟିମ୍କୁ ସଫଳତା ମିଳିଛି। ଗୋଟିଏ ବାଇକ୍ ଠାବ କରିବାକୁ ଯାଇ ଉକ୍ତ ଟିମ୍ ପାଞ୍ଚ ଚୋର ସହିତ 12ଟି ବାଇକ୍ ଓ ଚୋର ଗ୍ୟାଙ୍ଗର ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଗତ 2024 ସେପ୍ଟେମ୍ବର 2 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ସମ୍ମୁଖରୁ ଏକ ବାଇକ୍ ଚୋରି ହୋଇଥିଲା। ସ୍ଥାନୀୟ ଇନ୍ଦିରାନଗରର ତୁଫାନ ସାଏଙ୍କ ବାଇକ୍ ଚୋରି ହୋଇଥିବା ବେଳେ ଏନେଇ ଟାଉନ ଥାନାରେ ସେ ଅଭିଯୋଗ ଦେଇଥିଲେ। ପୁଲିସ ଏନେଇ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଚଲାଇଥିଲା। ଉକ୍ତ ବାଇକ୍କୁ ଠାବ କରିବାକୁ ଯାଇ 12 ଚୋରା ବାଇକ୍ ଉଦ୍ଧାର କରିଛି ପୁଲିସ। ତେବେ ଏହି 12 ବାଇକ୍ ମଧ୍ୟରୁ ଛଅଟି ବାଇକ୍ ଚୋରି ମାମଲା ବଲାଙ୍ଗୀର ଟାଉନ ଥାନାରେ ହୋଇଥିବା ବେଳେ ଗୋଟିଏ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଆଉ ପାଞ୍ଚଟି ବାଇକ୍ର ସୂଚନା ଜଣାପଡ଼ି ନଥିବା ପୁଲିସ ସୂଚନା ଦେଇଛି।
ବଲାଙ୍ଗୀର ସହରରେ ଯେଉଁ ବାଇକ୍ ଚୋରିକୁ ପ୍ରତିହତ କରିବା ପାଇଁ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶାଲ ଟିମ୍ଟେ ଫର୍ମେସନ୍ କରାଯାଇଥିଲା। ଏଥିରେ ଆମର ବଲାଙ୍ଗୀର ଟାଉନ୍ ଥାନାର ଏସ୍ଆଇ ଅରୂପ ରଞ୍ଜନ ବାରିକ, ଏଏସ୍ଆଇ ଦେହୁରୀ, ଏଏସ୍ଆଇ ଏମ୍ ଡି ଜାହାଙ୍ଗୀର ସଦର ପିଏସ୍, ଏଏସ୍ଆଇ ଏମ୍ ପ୍ରଧାନ ସଦର ପିଏସ୍ ଆଉ କନେଷ୍ଟବଳ ଆଉ ଏମାନଙ୍କୁ ନେଇକରି ଗୋଟେ ଟିମ୍ଟେ, ସ୍ପେଶାଲ ଟିମ୍ଟେ ଫର୍ମେସନ୍ କରାଗଲା, ଯେଉଁମାନେ କି ଆଇଆଇସି ଟାଉନ୍ ଅବନୀ ସାହୁଙ୍କ ନେତୃତ୍ୱରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଟିମ୍ଟା ଗାଇଡ଼େଡ଼ ହେଇ ଆମର ବାଇକ୍ ଚୋରଙ୍କ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଆମର 12ଟା ଚୋରି ଗାଡ଼ି ବିଗତ 7 ଦିନ ଭିତରେ ରିକଭରି କରାହେଇଛି। ସେଥିରୁ ଛଅଟା ଗାଡ଼ି ଯେଉଁଟାକି ଟାଉନ୍ ଥାନାର ଚୋରି ହେଇଥିଲା, ସେଇଟା ରିକଭରି ହେଇଛି ଏବଂ ସେଇଟା କନସର୍ନ ଯେଉଁମାନଙ୍କର ଓନର୍, ତାଙ୍କୁ ମଧ୍ୟ ଏଗୁଡ଼ାକ ଦିଆଯାଉଛି। ଆଉ ବାକି ଗୋଟେ ସୋନପୁରର ଗାଡ଼ିଟା ମଧ୍ୟ ଟ୍ୟାଗ୍ ହେଉଛି। ଆଉ ଅନ୍ୟ ଗାଡ଼ି ଗୁଡ଼ାକ ମଧ୍ୟ ଆମେ ମେସେଜ୍ ଦେଇଛୁ, କେଉଁଠି ଚୋରି ହେଇଛି ସେଇଟା ମଧ୍ୟ ଟ୍ୟାଗ୍ ଅପ୍ ହେବ। ଏବଂ ଏଇ କେସ୍ରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ମୁଖ୍ୟ ଚୋର ଥିଲେ ବିକାଶ କୁମାର ସାହୁ, କେ ଗାଁ କଳାହାଣ୍ଡିର, ଆଉ ସୁରୁ ସେଠ, ଯାହାର ଘର ଅଛି ପୁଇଁତଳା କୁରୁଲ। ଏମାନେ ଦୁଇ ଜଣ ମୁଖ୍ୟତଃ ଚୋରି କରନ୍ତି ଏବଂ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପଟେ ଥିଲା, ରାମନିବାସ କେଡ଼ିଆ, ଗୁପ୍ତେଶ୍ୱର କର୍ଣ୍ଣ, ଇଏ ହେଉଛି କୁମ୍ଭାରମୁଣ୍ଡା ତରଭା ଏରିଆର। ଏମାନଙ୍କୁ ସେମାନେ ଗାଡ଼ି ଦେଉଥିଲେ ଆଉ ସେମାନେ ଗାଡ଼ି ନେଇ ଡିସ୍ପୋଜାଲ୍ କରୁଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ ଆକାଶ ସାହୁ, ଯିଏକି କଣ୍ଟାମାଳ ଏରିଆର, ସେ ମଧ୍ୟ ଗାଡ଼ି ଗୁଡ଼ାକ ନେଇକରି ଡିସ୍ପୋଜାଲ୍ କରୁଥିଲେ। ଏମାନେ ଗୋଟେ ସିଣ୍ଡିକେଟ୍ କରି ଏମିତି ଗାଡ଼ି ଚୋରି କରି ନେଇ ବିକୁଥିଲେ। ସେମାନେ ଧରା ହେଇଛନ୍ତି। ତାଙ୍କଠାରୁ ମଧ୍ୟ ଆମେ ତଥ୍ୟ ରଖିଛୁ। ଆଉ କିଛି ଲୋକ ମଧ୍ୟ ଏ କେସ୍ରେ ଆରେଷ୍ଟ ହେବେ ଏବଂ ଆଉ କିଛି ଗାଡ଼ି ମଧ୍ୟ ଆଗକୁ ରିକଭରି ହେବ ବୋଲି ଆମେ ଆଶା
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।